ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 6Aର 1 ନମ୍ବର VI ଅଙ୍କନଟି କରିବା। ଦେଖ, ପ୍ରଶ୍ନ ଦେଇଛି, ତ୍ରିଭୁଜ ABC ଅଙ୍କନ କର ଯାହାର ବି କୋଣର ପରିମାଣ equal to 90 degree, AB equal to BC O AB plus AC equal to 10.3 centimetre। ପ୍ରଥମେ ତୁମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିବ। ରଫ୍ ଚିତ୍ର ଗୋଟେ ଅଙ୍କନ କରିବା। ଦେଖ, ଏଠି ତ୍ରିଭୁଜ ABCର ବି କୋଣ ପରିମାଣ ଆମକୁ ଦେଇଛି 90 ଡିଗ୍ରୀ। ତେଣୁ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ଦେଖ, ମୁଁ ଗୋଟେ ସମକୋଣୀ ତ୍ରିଭୁଜର ରଫ୍ ଚିତ୍ର ଅଙ୍କନ କରୁଛି। ଏଟା ମନେକର ପିଲେ ଆମର ସମକୋଣୀ ତ୍ରିଭୁଜ। ଆମର ଏଇ କୋଣଟା ପିଲେ 90 ଡିଗ୍ରୀ। ତେଣୁ ଆମର ବି କୋଣ ସେ ଦେଇଛି 90 ଡିଗ୍ରୀ। ତେଣୁ ଏଇ ବିନ୍ଦୁଟି ଆମର ହେଇଯିବ ବି ବିନ୍ଦୁ। ତେଣୁ ଅନ୍ୟ ଦୁଇଟି ବିନ୍ଦୁ ହେଇଯିବ ଏ ଏବଂ ସି। ତେଣୁ ଆମର ବର୍ତ୍ତମାନ ସମକୋଣୀ ତ୍ରିଭୁଜ ହେଲା ABC, ଗୋଟେ ସମକୋଣୀ ତ୍ରିଭୁଜ ଯାହାର ବି କୋଣ ପରିମାଣ 90 ଡିଗ୍ରୀ। ଦେଖ, ପ୍ରଶ୍ନ ଅନୁସାରେ ଆମକୁ ଦେଇଛି AB equal to BC, ଅର୍ଥାତ୍ AB ବାହୁ ଦୈର୍ଘ୍ୟ ଏବଂ BC ବାହୁ ଦୈର୍ଘ୍ୟ ପରସ୍ପର ସମାନ। ତାହେଲେ ABC ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାପରେ ଦେଖ, ଆମକୁ ଦେଇଛି AB plus AC equal to 10.3 centimetre, ଅର୍ଥାତ୍ AB ଏବଂ ACକୁ ଆମେ ଯୋଗ କଲେ ପାଇବା 10.3 ସେଣ୍ଟିମିଟର। ବର୍ତ୍ତମାନ ଚାଲ ଆମେ ଏଇ ଚିତ୍ରଟିକୁ ଭଲ ଭାବରେ ବିଶ୍ଳେଷଣ କରିବା। ଦେଖ, ABC ତ୍ରିଭୁଜ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ AB ସମାନ BC। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଆମେ ଜାଣିଛନ୍ତି, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ବା ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦୁଇଟିର ପରିମାଣ ମଧ୍ୟ ସମାନ ହେବ। ତେଣୁ ଏ ତ୍ରିଭୁଜରେ ଏ କୋଣ ପରିମାଣ ଓ ସି କୋଣ ପରିମାଣ ମଧ୍ୟ ସମାନ ହେବ। ଯେହେତୁ ବି କୋଣ ପରିମାଣ 90 ଡିଗ୍ରୀ ଅଛି, ତେଣୁ ଏ କୋଣ ଓ ସି କୋଣର ସମଷ୍ଟି ମଧ୍ୟ 90 ଡିଗ୍ରୀ ହେବ, କାରଣ ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ଏ କୋଣ ପରିମାଣ ଓ ସି କୋଣ ପରିମାଣର ସମଷ୍ଟି 90 ଡିଗ୍ରୀ ହେବ। ତାପରେ ଆମେ ପାଇଲେ ଏ କୋଣ ପରିମାଣ ଏବଂ ସି କୋଣ ପରିମାଣ ସମାନ। ତେଣୁ ଏ କୋଣର ପରିମାଣ ହେଇଯିବ 45 ଡିଗ୍ରୀ ଏବଂ ସି କୋଣ ପରିମାଣ ମଧ୍ୟ 45 ଡିଗ୍ରୀ। ତେଣୁ ଏଇ ଚିତ୍ରରୁ ଆମେ ଏ ଜିନିଷ ପାଇଲେ ଯେ ABC ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବି କୋଣ 90 ଡିଗ୍ରୀ ହେଲେ ଏ କୋଣ ହେଇଯିବ 45 ଡିଗ୍ରୀ ଏବଂ ସି କୋଣ ମଧ୍ୟ 45 ଡିଗ୍ରୀ ହେବ। ବର୍ତ୍ତମାନ ଦେଖ, ଆମକୁ ଦେଇଛି AB plus AC ସମାନ 10.3 ସେଣ୍ଟିମିଟର। ତେଣୁ ଆମେ କ'ଣ କରିବା? ପ୍ରଥମେ ବିକୁ BA ରଶ୍ମି ଗୋଟେ ଅଙ୍କନ କରିବା। BA ରଶ୍ମି ପ୍ରଥମେ ଆମେ ଗୋଟେ ଅଙ୍କନ କରିବା। ତାପରେ ଦେଖ, ବି ବିନ୍ଦୁରୁ ଆମେ AB plus AC, ଦେଖ, AB plus AC ଆମକୁ ଦେଇଛି 10.3 ସେଣ୍ଟିମିଟର। ତେଣୁ ଆମେ ବି ବିନ୍ଦୁରୁ AB plus AC ଯେତିକି ଦେଇଛି, ସେତିକି ସେଣ୍ଟିମିଟରର ଗୋଟେ ଚାପ ଏଇ ରଶ୍ମି ଉପରେ ଅଙ୍କନ କରିବା। ଏଇ ଚାପଟି ହେଉଛି ଆମର 10.3 centimetre, 10.3 centimetre, ଯେଉଁ ଚାପଟି ହେଉଛି ଆମର AB plus AC। ତେଣୁ AB plus AC ଆମକୁ ଦେଇଛି 10.3 ସେଣ୍ଟିମିଟର। ତେଣୁ ଆମେ ବି ବିନ୍ଦୁରୁ ଏଇ BA ରଶ୍ମି ଉପରେ 10.3 ସେଣ୍ଟିମିଟରର ଗୋଟେ ଚାପ ଅଙ୍କନ କଲେ। ଦେଖ, ଏଇ ଚାପଟି ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟିର ନାଁ ମନେକର ଆମେ ଦେବା ଡି ବିନ୍ଦୁ। ମନେକର ଏଇ ବିନ୍ଦୁଟି ନାଁ ଦେବା ଆମେ ଡି ବିନ୍ଦୁ। ତେଣୁ ପ୍ରଶ୍ନ ଅନୁସାରେ ବିରୁ ଡି ହେଉଛି 10.3 ସେଣ୍ଟିମିଟର, ଯେଉଁଟାକି ଆମେ ଅଙ୍କନ କଲେ। ବର୍ତ୍ତମାନ ଦେଖ, ତୁମର ଏଇ ଚିତ୍ରରେ ବିରୁ ଡି ହେଉଛି 10.3, ଅର୍ଥାତ୍ AB plus AD ହେଉଛି ଆମର 10.3। ତେଣୁ AB plus AD equal to 10.3 centimetre। ପ୍ରଶ୍ନରେ ଦେଇଥିଲା AB plus AC equal to 10.3 centimetre। ପ୍ରଶ୍ନ ଅନୁସାରେ AB plus AC equal to 10.3 centimetre। ବର୍ତ୍ତମାନ ଦେଖ, ଏଇ ଦୁଇଟି ସମୀକରଣର ଡାହାଣ ପାର୍ଶ୍ୱ ସମାନ ଅଛି, ତେଣୁ ବାମ ପାର୍ଶ୍ୱ ମଧ୍ୟ ସମାନ ହେବ, ଅର୍ଥାତ୍ AD ଏବଂ AC ପରସ୍ପର ସମାନ ହେବ। ତେଣୁ ଆମେ ପାଇଲେ କ'ଣ? AD ସମାନ AC। ଏଇ AD ସମାନ AC ଆମେ କ'ଣ ପାଇଁ ପାଇଲେ? ଆମେ ଚିତ୍ରରୁ ଭଲ ଭାବରେ ବୁଝିପାରିବା। କାରଣ ଦେଖ, ଆମକୁ ପ୍ରଶ୍ନ ଦେଇଥିଲା AB plus AC ସମାନ 10.3 ସେଣ୍ଟିମିଟର ଏବଂ ଆମେ ସେଇ 10.3 ସେଣ୍ଟିମିଟର ଗୋଟେ ଚାପ ଅଙ୍କନ କଲେ ବି ବିନ୍ଦୁରୁ। ତେଣୁ ବିରୁ ଡି ହେଉଛି 10.3 ସେଣ୍ଟିମିଟର, ଅର୍ଥାତ୍ AB plus AD 10.3। ତେଣୁ ଆମେ ନେଲେ AB plus AD ସମାନ 10.3 ଏବଂ AB plus AC ସମାନ 10.3। ତେଣୁ ଆମର AC ସମାନ AD ହେବ। ତେଣୁ AC ସମାନ AD ଆମେ ପାଇବା। ବର୍ତ୍ତମାନ ଆମେ C ଓ ଡି ବିନ୍ଦୁକୁ ଯୋଗ କରିବା। C ଓ ଡି ବିନ୍ଦୁକୁ ଆମେ ଯୋଗ କରିବା। ବର୍ତ୍ତମାନ ଦେଖ, ତମର ତ୍ରିଭୁଜ ADC ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ADC ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଆମେ ଜାଣିଛନ୍ତି, ସମଦ୍ୱିବାହୁ ତ୍ରିଭୁଜରେ ଯେଉଁ ଦୁଇଟି ବାହୁ ଦୈର୍ଘ୍ୟ ସମାନ, ସେମାନଙ୍କର ସମ୍ମୁଖୀନ କୋଣ ପରିମାଣ ମଧ୍ୟ ସମାନ ହେବ। ତେଣୁ ADC ତ୍ରିଭୁଜରେ ଡି କୋଣର ପରିମାଣ ଏବଂ ସି କୋଣର ପରିମାଣ ପରସ୍ପର ସମାନ ହେବ। ବର୍ତ୍ତମାନ ଆମେ ଡି କୋଣ ପରିମାଣ ଓ ସି କୋଣ ପରିମାଣ ନିର୍ଣ୍ଣୟ କରିବା। ଦେଖ, ADC ତ୍ରିଭୁଜରେ ଏ ବିନ୍ଦୁରେ ଗୋଟେ ବହିସ୍ଥ କୋଣ ପରିମାଣ ଅଛି 45 ଡିଗ୍ରୀ। ଆମେ ଜାଣିଛନ୍ତି ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ଯୋଗଫଳ ସହିତ ସମାନ। ତେଣୁ ADC ତ୍ରିଭୁଜରେ ଡି କୋଣ ଏବଂ ସି କୋଣ ପରିମାଣ ମିଶାଇଲେ କେତେ ହେବ? 45 ଡିଗ୍ରୀ। ତେଣୁ ଡି କୋଣ ପରିମାଣ ହେଇଯିବ 45 ଡିଗ୍ରୀ ବାଇ 2 ଏବଂ ସି କୋଣ ପରିମାଣ ହେଇଯିବ ମଧ୍ୟ 45 ଡିଗ୍ରୀ ବାଇ 2, କାରଣ ଡି କୋଣ ଓ ସି କୋଣକୁ ମିଶାଇଲେ 45 ଡିଗ୍ରୀ ହେବ ଏବଂ ଡି କୋଣ ପରିମାଣ ଏବଂ ସି କୋଣ ପରିମାଣ ପରସ୍ପର ସମାନ, କାରଣ ADC ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତାପରେ ଦେଖ, ଆଉ ଗୋଟେ କଥା ଆମେ ଜାଣିଛନ୍ତି, ସମଦ୍ୱିବାହୁ ତ୍ରିଭୁଜରେ ଆମର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ ବା ସମଦ୍ୱିବାହୁ ତ୍ରିଭୁଜରେ ଯଦି ଆମେ ସିଡିକୁ ସମଦ୍ୱିଖଣ୍ଡ କରିବା, ADC ସମଦ୍ୱିବାହୁ ତ୍ରିଭୁଜରେ ଯଦି ଆମେ CD ବାହୁକୁ ସମଦ୍ୱିଖଣ୍ଡ କରିବା, ତେବେ ସେଇ ସମଦ୍ୱିଖଣ୍ଡକ ଲମ୍ବ ଉପରେ ଆମେ ଏ ବିନ୍ଦୁ ପାଇବା। ବା ତୁମେ ଯଦି ADC ସମଦ୍ୱିବାହୁ ତ୍ରିଭୁଜରେ CD ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବ, ସେଇ ସମଦ୍ୱିଖଣ୍ଡକ ଲମ୍ବଟି DB ରେଖାଖଣ୍ଡକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁଟିର ନାଁ ତୁମେ କ'ଣ ଦେବ? ଏ ଦେବ ବା ତୁମେ ସେଇ ବିନ୍ଦୁଟି ଏ ପାଇବ। ତେଣୁ ବର୍ତ୍ତମାନ ଚାଲ ଆମେ ଅଙ୍କନଟି କରିବା, ଅଙ୍କନ କରିବା ଚାଲ। ଠିକ୍ ଅଛି। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଦେଖ, ଆମକୁ BC ଜଣା ନାହିଁ। ତେଣୁ ପ୍ରଥମେ ଆମେ ଯେକୌଣସି ଗୋଟେ ଆମେ ରଶ୍ମି ଅଙ୍କନ କରିବା। ତେଣୁ ମୁଁ ପ୍ରଥମେ ଯେକୌଣସି ଗୋଟେ ରଶ୍ମି ଅଙ୍କନ କରିବି। ଯେକୌଣସି ଗୋଟେ ଆମେ ରଶ୍ମି ଅଙ୍କନ କରିବା। ସେ ରଶ୍ମିର ଆମେ ଗୋଟିଏ ବିନ୍ଦୁର ନାଁ ଦେବା ବି। ଗୋଟେ ପ୍ରାନ୍ତ ବିନ୍ଦୁର ନାଁ ଆମେ କ'ଣ ଦେବା? ବି ବିନ୍ଦୁ ଦେବା। ମନେକର ଏଇ ବିନ୍ଦୁଟି ପିଲେ ବି ବିନ୍ଦୁ। ବର୍ତ୍ତମାନ ଆମେ କ'ଣ କରିବା? ରଫ୍ ଚିତ୍ର ଅନୁସାରେ ବି କୋଣର ପରିମାଣ 90 ଡିଗ୍ରୀ। ତେଣୁ ଆମେ ବି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା। ଦେଖ, ମୁଁ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ନେଉଛି ଏବଂ ଆମେ ବି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା। ତେଣୁ ବର୍ତ୍ତମାନ କମ୍ପାସର ମୁନକୁ ବି ବିନ୍ଦୁରେ ନେଇ ମୁଁ ଗୋଟେ ମୁଖ୍ୟ ଚାପ ଅଙ୍କନ କରୁଛି, ଯେପରି ଚାପଟି ମୋର ରଶ୍ମିକୁ ଛେଦ କରିବ। ଏ ଚାପଟି ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ହେଇଯିବ ଆମର 0 ଡିଗ୍ରୀ। ବର୍ତ୍ତମାନ ସେଇ ସମାନ ଚାପ ନେଇ, ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ନେଇ କମ୍ପାସର ମୁନକୁ 0 ଡିଗ୍ରୀରେ ନେବି ଏବଂ ଆଉ ଗୋଟେ ଚାପ ଅଙ୍କନ କରିବି, ଯେପରି ଚାପଟି ମୁଖ୍ୟ ଚାପକୁ ଛେଦ କରିବ। ବର୍ତ୍ତମାନ ଯେଉଁ ଛେଦ ବିନ୍ଦୁ ପାଇଲି, ସେଇ ବିନ୍ଦୁଟି ଆମର ହେଇଯିବ 60 ଡିଗ୍ରୀ। ପୁଣି ଥରେ ଆମେ ସେଇ ସମାନ ଚାପ ନେଇ କମ୍ପାସର ମୁନକୁ 60 ଡିଗ୍ରୀ ରଖିବା ଏବଂ ଆଉ ଗୋଟେ ଚାପ ଅଙ୍କନ କରିବା, ଯେପରି ତାହା ମୁଖ୍ୟ ଚାପକୁ ଛେଦ କରିବ। ବର୍ତ୍ତମାନ ମୁଁ ଯେଉଁ ଛେଦ ବିନ୍ଦୁ ପାଇଲି, ସେଇ ବିନ୍ଦୁଟି ହେଇଯିବ ଆମର 120 ଡିଗ୍ରୀ। ତେଣୁ ଏବେ ଆମେ 60 ଡିଗ୍ରୀ ପାଇଲେ ଏବଂ 120 ଡିଗ୍ରୀ ପାଇଲେ। ଏବେ ଆମେ କ'ଣ କରିବା? ଆମକୁ 90 ଡିଗ୍ରୀ ପାଇବା ପାଇଁ ହେଲେ 60 ଡିଗ୍ରୀ ଓ 120 ଡିଗ୍ରୀକୁ ଆମେ ସମଦ୍ୱିଖଣ୍ଡ କରିବା। ତେଣୁ 60 ଡିଗ୍ରୀ ଓ 120 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଆମେ 90 ଡିଗ୍ରୀ ପାଇବା। ତେଣୁ କ'ଣ କରିବା? 60 ଓ 120ର ମଧ୍ୟବର୍ତ୍ତୀ ଚାପର ଅଧାରୁ ଅଧିକ ଚାପ ଆମେ ନେବା। ଦେଖ, ମୁଁ ଅଧାରୁ ଅଧିକ ଚାପ ନେଇଛି। ବର୍ତ୍ତମାନ କମ୍ପାସର ମୁନକୁ 60 ଡିଗ୍ରୀରେ ରଖି ଗୋଟେ ଚାପ ଅଙ୍କନ କରିବି। ଠିକ୍ ସେହିପରି କମ୍ପାସର ମୁନକୁ 120 ଡିଗ୍ରୀରେ ରଖି ସେଇ ସମାନ ପରିମାଣର ଆଉ ଗୋଟେ ଚାପ ଅଙ୍କନ କରିବି। ଦେଖ, ଚାପ ଦୁଇଟି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ହେଇଯିବ ଆମର 90 ଡିଗ୍ରୀ। ବର୍ତ୍ତମାନ ଆମେ ବି ବିନ୍ଦୁ ଏବଂ 90 ଡିଗ୍ରୀ ବିନ୍ଦୁକୁ ଯୋଗ କରି ଗୋଟେ ରଶ୍ମି ଅଙ୍କନ କରିବା। ଦେଖ, ବି ବିନ୍ଦୁ ଏବଂ 90 ଡିଗ୍ରୀ ବିନ୍ଦୁକୁ ଯୋଗ କରି ଆମେ ଗୋଟେ ରଶ୍ମି ଅଙ୍କନ କଲେ। ତାପରେ ଆମେ କ'ଣ କରିବା? ଦେଖ, ବିରୁ ଆମେ 10.3 ସେଣ୍ଟିମିଟର ଗୋଟେ ଚାପ ନେବା। ଚାପ ନେଲେ ଆମେ କ'ଣ ପାଇବା? ଡି ବିନ୍ଦୁଟି ପାଇବା। ଦେଖ, ଆମକୁ ଦେଇଛି ପ୍ରଶ୍ନରେ AB plus AC ସମାନ 10.3 ସେଣ୍ଟିମିଟର। ତେଣୁ ଆମେ ବି ବିନ୍ଦୁରୁ 10.3 ସେଣ୍ଟିମିଟରର ଗୋଟେ ଚାପ ଅଙ୍କନ କରିବା, ଯେଉଁ ଚାପଟି ଏ ରଶ୍ମିକୁ ଛେଦ କରିବ। ତେଣୁ ମୁଁ ବର୍ତ୍ତମାନ ବି ବିନ୍ଦୁରୁ 10.3 ସେଣ୍ଟିମିଟର ଚାପ ଅଙ୍କନ କରିବି। ତେଣୁ ପ୍ରଥମେ ଆମେ ଗୋଟେ କମ୍ପାସ ସାହାଯ୍ୟରେ 10.3 ସେଣ୍ଟିମିଟର ଚାପ ନେବା। ଦେଖ, 0ରୁ 10.3 ଚାପଟି ନେଲା ପରେ ଆମେ କମ୍ପାସର ମୁନକୁ ବି ବିନ୍ଦୁରେ ରଖିବା। କମ୍ପାସର ମୁନକୁ ବି ବିନ୍ଦୁରେ ରଖି ଆମେ ଚାପଟି ଅଙ୍କନ କରିବା, ଯେପରି ଚାପଟି ରଶ୍ମିକୁ ଛେଦ କରିବ। ଦେଖ, ବି ବିନ୍ଦୁରୁ ମୁଁ 10.3 ସେଣ୍ଟିମିଟର ଚାପ ନେଇଛି ଏବଂ ଚାପଟି ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟିର ନାଁ ଆମେ କ'ଣ ଦେବା? ସେଇ ବିନ୍ଦୁଟିର ନାଁ ଆମେ ଦେବା ଡି ବିନ୍ଦୁ। ତେଣୁ ଏଇ ବିନ୍ଦୁଟି ପିଲାମାନେ ଡି ବିନ୍ଦୁ ଏବଂ ବିରୁ ଡି ହେଉଛି ଆମର 10.3 ସେଣ୍ଟିମିଟର। ବର୍ତ୍ତମାନ ରଫ୍ ଚିତ୍ରକୁ ଦେଖ। ଆମେ ଡି ବିନ୍ଦୁ ପାଇଲେ। ଏବେ ଆମେ ଡି ବିନ୍ଦୁରେ ଆମେ 45 ଡିଗ୍ରୀ ବାଇ 2 କୋଣ ଅଙ୍କନ କରିବା। ତେଣୁ ଡି ବିନ୍ଦୁରେ ବର୍ତ୍ତମାନ 45 ଡିଗ୍ରୀ ବାଇ 2 କୋଣ ଅଙ୍କନ କରିବା। ଦେଖ, ବର୍ତ୍ତମାନ ଯେକୌଣସି ଗୋଟେ ଚାପ ନେଉଛି ଏବଂ କମ୍ପାସର ମୁନକୁ ଡି ବିନ୍ଦୁରେ ରଖିବି। ଡି ବିନ୍ଦୁରେ ରଖି ପ୍ରଥମେ ମୁଁ 90 ଡିଗ୍ରୀ କୋଣ ଅଙ୍କନ କରିବି। ଦେଖ, କମ୍ପାସର ମୁନକୁ ଡି ବିନ୍ଦୁରେ ରଖିଛି ଏବଂ ପ୍ରଥମେ ଗୋଟେ ଚାପ ଅଙ୍କନ କରୁଛି, ଯେପରି ଚାପଟି ଡିବି ବାହୁକୁ ଛେଦ କରିବ। ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ହେଇଯିବ ଆମର 0 ଡିଗ୍ରୀ। ପୁଣି ଥରେ ଆମେ କମ୍ପାସର ମୁନକୁ 0 ଡିଗ୍ରୀ ରଖିବା ଏବଂ ସେଇ ସମାନ ପରିମାଣର ଆଉ ଗୋଟେ ଚାପ ଅଙ୍କନ କରିବା। ବର୍ତ୍ତମାନ ଚାପଟି ମୁଖ୍ୟ ଚାପକୁ ଯେଉଁ ବିନ୍ଦୁ ଛେଦ କଲା, ସେଇଟା ହେଇଯିବ ଆମର 60 ଡିଗ୍ରୀ। ଏବେ ଆମେ କମ୍ପାସର ମୁନକୁ 60 ଡିଗ୍ରୀରେ ରଖିବା। 60 ଡିଗ୍ରୀ ରଖି ଆମେ ଆଉ ଗୋଟେ ଚାପ ଅଙ୍କନ କରିବା, ଯେପରି ଚାପଟି ମୁଖ୍ୟ ଚାପକୁ ଛେଦ କରିବ ଏବଂ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ହେଇଯିବ ଆମର 120 ଡିଗ୍ରୀ। ଏବେ ଆମେ 60 ଓ 120ର ସମଦ୍ୱିଖଣ୍ଡ କରିବା। 60 ଓ 120 ସମଦ୍ୱିଖଣ୍ଡ କଲେ ଆମେ ପାଇବା 90 ଡିଗ୍ରୀ। ତାପରେ ଆମେ 90 ଡିଗ୍ରୀକୁ ଓ 0 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ପାଇବା 45 ଡିଗ୍ରୀ। ତେଣୁ ଦେଖ, ପ୍ରଥମେ ମୁଁ 90 ଡିଗ୍ରୀ କୋଣ ଅଙ୍କନ କରୁଛି। ତେଣୁ 60 ଓ 120 ଡିଗ୍ରୀର ମଧ୍ୟବର୍ତ୍ତୀ ଚାପର ଅଧାରୁ ଅଧିକ ଚାପ ନେଉଛି। ଚାପ ନେଇକି 60 ଡିଗ୍ରୀରେ କମ୍ପାସ ମୁନ ରଖିବି ଏବଂ ଗୋଟେ ଚାପ ଅଙ୍କନ କରୁଛି। ଠିକ୍ ସେହିପରି 120 ଡିଗ୍ରୀରେ କମ୍ପାସ ମୁନ ରଖି ସେଇ ସମାନ ପରିମାଣର ଆଉ ଗୋଟେ ଚାପ ଆମେ ଅଙ୍କନ କରିବା। ଦେଖ, ଚାପ ଦୁଇଟି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ, ସେଇ ବିନ୍ଦୁଟି ହେଇଯିବ ଆମର 90 ଡିଗ୍ରୀ। କିନ୍ତୁ ଆମକୁ 90 ଡିଗ୍ରୀ ବିନ୍ଦୁଟି ଏଇ ମୁଖ୍ୟ ଚାପ ଉପରେ ଆବଶ୍ୟକ। ସେଥିପାଇଁ ଆମେ କ'ଣ କରିବା? ଡି ଓ 90 ଡିଗ୍ରୀ ବିନ୍ଦୁକୁ ଯୋଗ କରିବା ଏବଂ ଆମେ ଡଟ୍ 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 ଦେବା। ଡଟ୍ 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 ଦେଲେ ଆମର 90 ଡିଗ୍ରୀ ବିନ୍ଦୁଟି ଆମେ ମୁଖ୍ୟ ଚାପ ଉପରେ ପାଇଯିବା। ଦେଖ, ଏଇ ଚାପ ମୁଖ୍ୟ ଚାପ ଉପରେ ଗୋଟେ ବିନ୍ଦୁ ପାଇଲି, ଯେଉଁ ବିନ୍ଦୁଟି ହେଉଛି ଆମର 90 ଡିଗ୍ରୀର ବିନ୍ଦୁ। ବର୍ତ୍ତମାନ ଆମେ 90 ଡିଗ୍ରୀ ପାଇଗଲେ। ଏବେ ଆମେ 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବା। 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଆମେ ପାଇବା 45 ଡିଗ୍ରୀ। ତେଣୁ ମୁଁ 0 ଓ 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବି। ସେଥିପାଇଁ ମୁଁ କ'ଣ କରିବି? 0 ଓ 90ର ଯେଉଁ ମଧ୍ୟବର୍ତ୍ତୀ ଚାପ ଅଛି, ସେ ଚାପର 0 ଓ 90 ମଧ୍ୟବର୍ତ୍ତୀ ଗୋଟେ ଚାପ ଅଛି, ସେଇ ଚାପର ଅଧାରୁ ଅଧିକ ଆମେ ଚାପ ନେବା। ଚାପ ନେଇ ପ୍ରଥମେ 0 ଡିଗ୍ରୀରେ କମ୍ପାସ ମୁନକୁ ରଖିବା ଏବଂ ଚାପଟି ଅଙ୍କନ କରିବା। ତାପରେ ଆମେ 90 ଡିଗ୍ରୀରେ କମ୍ପାସ ମୁନକୁ ରଖିବା ଏବଂ ସେଇ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଆଉ ଗୋଟେ ଚାପ ଅଙ୍କନ କରିବା, ଯେପରି ଚାପ ଦୁଇଟି ପରସ୍ପରକୁ ଛେଦ କରିବେ। ବର୍ତ୍ତମାନ ଚାପ ଦୁଇଟି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ, ସେଇ ବିନ୍ଦୁଟି ହେଇଯିବ ଆମର 45 ଡିଗ୍ରୀ। କିନ୍ତୁ ଆମକୁ 45 ଡିଗ୍ରୀ ଆବଶ୍ୟକ ନାହିଁ। ତେଣୁ ଆମେ 45 ଡିଗ୍ରୀ ଓ ଡି ବିନ୍ଦୁକୁ ଡଟ୍ ଡଟ୍ ଦେଇ ଯୋଗ କରିବା, କାରଣ ଆମର 45 ଡିଗ୍ରୀ ବିନ୍ଦୁଟି ମୁଖ୍ୟ ଚାପ ଉପରେ ଆବଶ୍ୟକ। ଦେଖ, ବର୍ତ୍ତମାନ ମୁଁ 45 ଡିଗ୍ରୀ ଓ ଡି ବିନ୍ଦୁକୁ ଡଟ୍ ଡଟ୍ ଦେଇ ଯୋଗ କରିବି। ତେଣୁ 45 ଡିଗ୍ରୀ ଏବଂ ଡି ବିନ୍ଦୁକୁ ଆମେ ଡଟ୍ ମାଧ୍ୟମରେ ଯୋଗ କରିବା, ଯେପରି ତାହା ମୁଖ୍ୟ ଚାପକୁ ଛେଦ କରିବ। ଯେଉଁ ବିନ୍ଦୁରେ ଛେଦ କଲା ମୁଖ୍ୟ ଚାପକୁ, ସେଇ ବିନ୍ଦୁଟି ହେଇଯିବ ଆମର 45 ଡିଗ୍ରୀ। କିନ୍ତୁ ଆମକୁ ଡି ବିନ୍ଦୁରେ କୋଣ ଦରକାର 45 ଡିଗ୍ରୀ ବାଇ 2। ତେଣୁ ବର୍ତ୍ତମାନ ଆମେ 0 ଡିଗ୍ରୀ ଏବଂ 45 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବା। ତେଣୁ କିପରି ସମଦ୍ୱିଖଣ୍ଡ କରିବା? ପ୍ରଥମେ 0 ଓ 45ର ମଧ୍ୟବର୍ତ୍ତୀ ଚାପ ଯେତିକି ଅଛି, ତାର ଅଧାରୁ ଅଧିକ ଆମେ ଚାପ ନେବା। ବର୍ତ୍ତମାନ ଆମେ କମ୍ପାସର ମୁନକୁ 0 ବିନ୍ଦୁରେ ରଖିବା। 0 ବିନ୍ଦୁରେ ରଖି ଆମେ ଗୋଟେ ଚାପ ଅଙ୍କନ କରିବା। ପୁଣି ଆମେ ସେଇ ସମାନ ଚାପକୁ ନେଇ 45 ଡିଗ୍ରୀ ବିନ୍ଦୁରେ ରଖିବା ଏବଂ ଆଉ ଗୋଟେ ଚାପ ଅଙ୍କନ କରିବା, ଯେପରି ଚାପ ଦୁଇଟି ପରସ୍ପରକୁ ଛେଦ କରିବ। ଦେଖ, ଚାପ ଦୁଇଟି ପରସ୍ପରକୁ ଏଇ ବିନ୍ଦୁରେ ଛେଦ କଲା। ତେଣୁ ଏଇ ବିନ୍ଦୁଟି ହେଇଯିବ ଆମର 45 ଡିଗ୍ରୀ ବାଇ 2। ତେଣୁ ଆମେ ବର୍ତ୍ତମାନ ଡି ବିନ୍ଦୁରେ 45 ଡିଗ୍ରୀ କୋଣ ଅଙ୍କନ କଲେ। ଏବେ ଆମେ ଡି ବିନ୍ଦୁ ଏବଂ 45 ଡିଗ୍ରୀ ବିନ୍ଦୁକୁ ଯୋଗ କରି ଗୋଟେ ରଶ୍ମି ଅଙ୍କନ କରିବା। ଦେଖ, ମୁଁ ଡି ବିନ୍ଦୁ ଓ 45 ଡିଗ୍ରୀକୁ ଯୋଗ କରି ଗୋଟେ ରଶ୍ମି ଅଙ୍କନ କରୁଛି ଏବଂ ରଶ୍ମିଟି ଆମର ଏଇ ରଶ୍ମିକୁ ଛେଦ କରୁଛି। ଦେଖ, ଡି ବିନ୍ଦୁରେ 45 ଡିଗ୍ରୀ ବାଇ 2 ଗୋଟେ କୋଣ ଅଙ୍କନ କରି ଆମେ ରଶ୍ମି ଅଙ୍କନ କଲେ ଏବଂ ରଶ୍ମିଟି ଯେଉଁ ବିନ୍ଦୁରେ ଆମର ଛେଦ କରୁଛି ଏଇ ଭୂମିକୁ, ସେଇ ବିନ୍ଦୁଟି ହେଇଯିବ ଆମର ସି ବିନ୍ଦୁ। ତେଣୁ ଡି ବିନ୍ଦୁରେ ଆମେ 45 ଡିଗ୍ରୀ ବାଇ 2 କୋଣ ଅଙ୍କନ କଲେ। କୋଣ ଅଙ୍କନ କରିବା ଦ୍ୱାରା ଯେଉଁ ରଶ୍ମିଟି ପାଇଲେ, ସେ ରଶ୍ମିଟି ଆମର ଏଇ ରଶ୍ମିକୁ, ପ୍ରଥମେ ନେଇଥିବା ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ସେଇ ବିନ୍ଦୁଟିର ନାଁ ଆମେ କ'ଣ ଦେବା? ଏଇ ବିନ୍ଦୁର ନାଁଟି ଆମେ ସି ଦେବା। ତେଣୁ ଆମେ ଏଇଭଳି ଭାବରେ ସି ବିନ୍ଦୁ ପାଇଲେ। ବର୍ତ୍ତମାନ ଆମର ଆଉ ଗୋଟେ ବିନ୍ଦୁ ଦରକାର, ଏ ବିନ୍ଦୁ। ଦେଖ, ରଫ୍ ଚିତ୍ରରେ ଆମର ACD ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଯଦି ଆମେ CDକୁ ସମଦ୍ୱିଖଣ୍ଡ କରିବା, ତେବେ ଆମର BD ଉପରେ ଏ ବିନ୍ଦୁ ଆମେ ପାଇବା। ତେଣୁ ବର୍ତ୍ତମାନ ଆମେ CD ବାହୁକୁ ସମଦ୍ୱିଖଣ୍ଡ କରିବା। ତେଣୁ ମୁଁ କ'ଣ କରିବି? CD ବାହୁର ଅଧାରୁ ଅଧିକ ଚାପ ନେବି ଏବଂ କମ୍ପାସର ମୁନକୁ ସି ବିନ୍ଦୁର ନେବି। ସି ବିନ୍ଦୁରେ ନେଇ ପ୍ରଥମେ CD ବାହୁର ଉଭୟ ପାର୍ଶ୍ୱରେ ଦୁଇଟି ଚାପ ଅଙ୍କନ କରିବା। ତାପରେ ଆମେ କମ୍ପାସର ମୁନକୁ ଡି ବିନ୍ଦୁରେ ନେବା ଏବଂ ସେଇ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଆଉ ଦୁଇଟି ଚାପ ଅଙ୍କନ କରିବା ସିଡ଼ିର ଉଭୟ ପାର୍ଶ୍ୱରେ, ଯେପରି ସିଡ଼ିର ଉଭୟ ପାର୍ଶ୍ୱରେ ଆମେ ଦୁଇଟି ଛେଦ ବିନ୍ଦୁ ପାଇବା। ଦେଖ, ଆମେ ସିଡ଼ିର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଦୁଇଟି ଛେଦ ବିନ୍ଦୁ ପାଇଲେ। ଏଇ ଦୁଇଟି ଛେଦ ବିନ୍ଦୁକୁ ଆମେ ଯୋଗ କଲେ ଆମେ ସିଡ଼ିର ସମଦ୍ୱିଖଣ୍ଡକ ପାଇବା। ବର୍ତ୍ତମାନ ମୁଁ ସିଡ଼ିର ଉଭୟ ପାର୍ଶ୍ୱରେ ପାଇଥିବା ଛେଦ ବିନ୍ଦୁ ଦୁଇଟିକୁ ଯୋଗ କରୁଛି। ଯୋଗ କଲେ ଆମେ ସିଡ଼ିର ସମଦ୍ୱିଖଣ୍ଡକ ଲମ୍ବ ପାଇବା। ଦେଖ, ମୁଁ ବର୍ତ୍ତମାନ ଛେଦ ବିନ୍ଦୁ ଦୁଇଟିକୁ ଯୋଗ କରୁଛି। ଯୋଗ କରି ଗୋଟେ ରଶ୍ମି ଅଙ୍କନ କରୁଛି, ଗୋଟେ ସରଳ ରେଖା ମୁଁ ଅଙ୍କନ କରୁଛି। ବର୍ତ୍ତମାନ ଦେଖ, ସିଡ଼ିର ସମଦ୍ୱିଖଣ୍ଡକ ଲମ୍ବ ତୁମର ବିଡି ବାହୁକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ଆମର ଏ ବିନ୍ଦୁ ଅଛି। ତେଣୁ ସିଡ଼ିର ସମଦ୍ୱିଖଣ୍ଡକ ଲମ୍ବ ବିଡି ବାହୁକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ଆମର ଏ ବିନ୍ଦୁ ହେବ। ତେଣୁ ପିଲାମାନେ, ଏଇ ବିନ୍ଦୁଟି ଆମର ଏ ବିନ୍ଦୁ। ଏବେ ଆମେ ଏ ବିନ୍ଦୁ ଓ ସି ବିନ୍ଦୁକୁ ଯୋଗ କରିବା। ଏ ବିନ୍ଦୁ ଏବଂ ସି ବିନ୍ଦୁକୁ ଆମେ ଯୋଗ କରିବା। ତେଣୁ ଏଇଭଳି ଭାବରେ ତୁମେ ABC ତ୍ରିଭୁଜ ଅଙ୍କନ କରିପାରିବ। ତେଣୁ ମୁଁ ଭାବୁଛି ତୁମେମାନେ ଏଇ କୋଶ୍ଚିନ୍ଟି ଭଲ ଭାବରେ ବୁଝିପାରିଥିବ।